ଏବେ ପଚାରିଲି ମୁଇଁ, ଆପଣ କେତେ ଜଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି? କେମିତି ପ୍ରେମ? ଆପଣଙ୍କର ପିତାକୁ ଆପଣ କଥା ନ ହେଇ ରହିଯାଉଛନ୍ତି। କେମିତି ପ୍ରେମ? ଆପଣଙ୍କର ହାର୍ଟରେ ଆପଣ ପ୍ରେମ କରୁଥିବା ବ୍ୟକ୍ତିକୁ ସମୟ ଦେବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଲାଗୁନାହିଁ। କେତେ ସମୟ ଆପଣଙ୍କର ପିତାଙ୍କୁ ଆପଣ କଥା ହଉଛନ୍ତି? କେତେ ସମୟ ଆପଣ ତାଙ୍କର ସହିତ ସହଭାଗିତା କରୁଛନ୍ତି? Hallelujah, hallelujah. Exact ଯୀଶୁ କହିଲେ, ଏମାନେ ମତେ ମୁଖରେ ପ୍ରଭୁ ପ୍ରଭୁ ବୋଲି, କିନ୍ତୁ କର୍ମରେ ଏମାନେ ମତେ ଅସ୍ୱୀକାର କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ଏଥିପାଇଁ ଡାକିଛନ୍ତି ଯେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା, ଆମେ ତାଙ୍କ ସହିତ ସହଭାଗିତା କରିବା। ଯୀଶୁ କାହିଁକି ଶିଷ୍ୟମାନଙ୍କୁ ଆହ୍ୱାନ କଲେ? ଆମେ ସବୁବେଳେ କହିଥାଉ ଯେ ସେମାନଙ୍କୁ ସୁସମାଚାର ନୋ। ଶିଷ୍ୟମାନଙ୍କୁ ଏଥିପାଇଁ ଯୀଶୁ ଆହ୍ୱାନ କଲେ ଯେ ପ୍ରକାର ସେମାନେ ଯୀଶୁଙ୍କ ସହିତ ଥିବେ। ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମେ ପ୍ରଭୁଙ୍କ ସହିତ ଥିବା, ଦ୍ୱିତୀୟରେ ସେବାରେ ପଠାଇବା। ଫାର୍ଷ୍ଟ ପ୍ରଭୁ, ଫାର୍ଷ୍ଟ ଯୀଶୁ। ଆପଣ କେମିତି ପ୍ରେମ କରୁଛନ୍ତି ଯେ ଆପଣଙ୍କ ଜୀବନ ଦେଇ ପ୍ରେମ କଲେ? ଏଇ ପ୍ରକାର ପ୍ରଭୁକୁ ଆପଣ କଥା ନ ହେଇ କେମିତି ରହିଯାଉଛନ୍ତି? ଏକ୍ଜାକ୍ଟ ଏଇ ଆଦମ ଏବଂ ହବାଙ୍କ ଜୀବନରେ ଘଟିଲା। ଡିସକନେକ୍ଟ ହେଲେ ଏମାନେ, ପ୍ରଭୁଙ୍କ ସହିତ କଥା ହେଲେ ନା। ଟିକେ ପଚାରିଥାନ୍ତେ, ପ୍ରଭୁ, ସେଇ ଫଳକୁ ମତେ ଖାଇବା ପାଇଁ ଇଚ୍ଛା ଲାଗୁଛି, ମୁଁ ଖାଇ ପାରିବି କି? ଇଚ୍ଛା ଦେଇଥିଲେ ପରମେଶ୍ୱର। ଆଦମ ତ କହିଥାନ୍ତେ, ହେ ପ୍ରଭୁ, ଯେଉଁ ଫଳକୁ ତୁମେ ମନା କରିଥିଲ, ଏ ସ୍ତ୍ରୀ ଖାଇ ଦେଇଛି ପ୍ରଭୁ, ଏବେ କଣ କରାଯିବ? କଥା ହେଲେ ନାହିଁ ପ୍ରଭୁ ସହିତ। କଥା ନ ହେଇ କାମ କରିବା ଦ୍ୱାରା ଏମାନେ ଗାତରେ ପଡ଼ିଗଲେ। ଆପଣ ଯେକୌଣସି କାମ କରନ୍ତୁ, ପ୍ରଭୁକୁ କଥା ହୁଅନ୍ତୁ। Hallelujah, hallelujah. ଆଉ ପ୍ରେୟର ହେଉଛି ଖ୍ରୀଷ୍ଟିଆନ ଜୀବନର ମୂଳ ଭୂମି, ଫାଉଣ୍ଡେସନ। ଫାଉଣ୍ଡେସନ ହଉଛି ପ୍ରାର୍ଥନା। ଆଜି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ପ୍ରାର୍ଥନାର କମ ଦେଖାଯାଉଛି, କଥା ବେଶୀ, ପ୍ରାର୍ଥନା କମ। ସବୁ ପାଇଁ ଆମର ପାଖରେ ସମୟ ଅଛି, କିନ୍ତୁ ପ୍ରାର୍ଥନା ପାଖରେ ସମୟ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଥିପାଇଁ ନିର୍ମାଣ କଲେ ଯେ ଆମେ ତାଙ୍କର ସହିତ କଥାବାର୍ତ୍ତା କରିବା, ଆମେ ତାଙ୍କର ସହିତ ସହଭାଗିତା କରିବା। Hallelujah, hallelujah. ଆମେ ତାଙ୍କର ସହିତ ସହଭାଗିତା କରିବା ଏଥିପାଇଁ ବୋଲି।